ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସୋମବାର 7 ତାରିଖ। ପୁଷ୍ପଲତା ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପ ଆଜି ତାର ଆଖଡ଼ା ପୂଜା କରାଯାଉଛି। ଯେଉଁ ନାଟ୍ୟ ମଣ୍ଡପ ନୂଆ କରି ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଛି। ଦେଖାଯାଉ ନାଟ୍ୟ ମଣ୍ଡପ 4.5 କୋଟି ଓଡ଼ିଶାବାସୀଙ୍କ ଭଲ ପାଇବା କେତେ ସାଉଣ୍ଡ ପାରୁଛି। ନାଟ୍ୟ ମଣ୍ଡପ ତାର ଚାରିଖଣ୍ଡ ନାଟକ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମ ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ମୁଖ୍ୟ ଭୂମିକାରେ ଅଭିନୟ କରିବେ ଆମର ସେଇ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଦ୍ୱିତୀୟ ନାଟକ ବାରଗାଲ, ତୃତୀୟ ନାଟକ ଦେବଦାସୀ ଯିବ ନାଟ୍ୟମଣ୍ଡପ, ଚତୁର୍ଥ ନାଟକ ମଣିମା ଶୁଣମା ହେଉ ଗରିବ ଡାକ। ଦେଖାଯାଉ ରାନୀ ପଣ୍ଡା ଯେଉଁ ଆଶା ଭରସା ନେଇ ଅଣ୍ଟା ଭିଡ଼ିଛନ୍ତି, ଆଗକୁ କ'ଣ ହେବ ସବୁ ସେଇ ଜଗତର ନାଥ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆମେ ଜଗନ୍ନାଥ ପାଖରେ ଏତିକି କାମନା କରୁଛୁ, ନାଟ୍ୟ ମଣ୍ଡପ ଓଡ଼ିଶାରେ ନାଁ କରୁ। ଯେଉଁ ରାନୀ ପଣ୍ଡା ସମସ୍ତଙ୍କର ଦୁଃଖ ବୁଝନ୍ତି, ନିଶ୍ଚିନ୍ତ ଭଗବାନ ତାଙ୍କ ଡାକ ଶୁଣିବେ। ମୋର ସମସ୍ତ କମିଟି ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଯାତ୍ରା ପାର୍ଟି ବୁକିଂ କରିନାହାନ୍ତି, ବିଶେଷ କରି ମୋ ତରଫରୁ ଅନୁରୋଧ କରୁଛି, ଯାତ୍ରା ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ। କାହିଁକି ନା ସେ 200 ପରିବାରକୁ ପୋଷିବେ, ତାପରେ ସୁବିଧା ଅସୁବିଧାରେ ରାଣୀ ପଣ୍ଡା ପାଖରେ ହାତ ବଢ଼ାଏ, ସେ ତାକୁ ସାହାଯ୍ୟ କରିବେ। ସେଥିପାଇଁ ମୋ ସମସ୍ତ କମିଟିମାନଙ୍କୁ ଅନୁରୋଧ, ଯେଉଁମାନେ ପାର୍ଟି ବୁକିଂ କରିନାହାନ୍ତି ଏପର୍ଯ୍ୟନ୍ତ, ରାନୀ ପଣ୍ଡାଙ୍କ ପାର୍ଟି ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଶୋ କରିଦେଇଛି, ଦେଖନ୍ତୁ ଆଉ ନାଟ୍ୟ ମଣ୍ଡପକୁ ବୁକିଂ କରନ୍ତୁ। ଭିଡ଼ିଓ ଶେଷ ହେବ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭୁଲିଯିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରାକୁ ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଜୟ ଜଗନ୍ନାଥ।
Yeah.